କାଦୁଅରେ ଉବୁଟୁବୁ ସାନବେଡିଗାଁ ହରିଜନ ସାହି ଓ ମଝି ସାହି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତର ସାନବେଡି ଗାଁର ହରିଜନ ସାହି ଓ ମଝିସାହି ଦେଇ ଯାଇଥିବା ରାସ୍ତାଟି ଦୀର୍ଘ ଦିନ ହେଲା ଶୋଚନୀୟ ହୋଇ ପଡ଼ି ରହିଛି। ଅଳ୍ପ ବର୍ଷା ହେଲେ ମଧ୍ୟ ଏହି ରାସ୍ତାରେ ପାଣି ଜମି କାଦୁଅ ଭରିଯାଉଛି। ଫଳରେ ଗ୍ରାମବାସୀ ଉକ୍ତ କାଦୁଅ ରାସ୍ତାରେ ଯାତାୟାତ କରିବାରେ ଅସୁବିଧା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନ, ସରପଞ୍ଚଙ୍କୁ ଅନେକ ଥର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ରାସ୍ତାରେ ପାଣି ଜମି ରହୁଥିବାରୁ ମଶା ମାଛିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଗାଁର ଅନେକ ଲୋକ ଅସୁସ୍ଥ ହୋଇପଡୁଛନ୍ତି। ତେଣୁ ଉକ୍ତ ରାସ୍ତାରେ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ସରପଞ୍ଚ ପୀତାମ୍ବର କିର୍ସାନୀଙ୍କ ସହ ଯୋଗାଯୋଗ କରିବାରୁ ସେ ରାସ୍ତା ପରିଦର୍ଶନ କରିବା ସହ ଉକ୍ତ ରାସ୍ତାକୁ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏହି ରାସ୍ତା ତୁରନ୍ତ ନିର୍ମାଣ କରିବା ନେଇ ଗ୍ରାମର ହରି ପାଙ୍ଗି, ପଦୁ ମୁଠାଇ, ଭଗବାନ ଦାମୀ, ରଘୁ ଦାମୀ, ରାମଚନ୍ଦ୍ର ଖିନିବୁଡ଼ି, ମୀନା ଖରା ପ୍ରମୁଖ ଦାବି କରିଛନ୍ତି। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।